ଯିବା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଆପଣ ଏଇ ତିନିଟା ବିଭାଗକୁ କେମିତି ଆପଣ ଏକା ସାଙ୍ଗରେ ତାକୁ ନିଅନ୍ତି?
ସନ୍ତୋଷ ବାବୁ, ବାସ୍ତବିକ ମୋର ପ୍ରଫେସନ୍ ହେଉଛି ଅଧ୍ୟାପନା। ଅଧ୍ୟାପକ ଭାବରେ ମୋର ଯେତିକି କର୍ତ୍ତବ୍ୟ କଲେଜରେ କରିବାର ଅଛି, ମୁଁ ତାକୁ କରେ। ଅଧ୍ୟାପନା ସହିତ ମୋ ରୁଚି ହେଉଛି ସମାଜସେବା କରିବା। କୌଣସି ଲୋକଙ୍କର ଦୁଃଖ ବା ଅସୁବିଧା ସମୟରେ ଯିଏ ମୋତେ ଆସି କହେ, ମୁଁ ତାକୁ ସାହାଯ୍ୟ ନିଶ୍ଚିତ ଭାବରେ କରେ। ଏମିତି ମୋର ଶିକ୍ଷାଦାନ ସମୟରେ ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କୁ ଜାଣିପାରେ ଯେ ସେମାନେ ଗରିବ ଏବଂ ମେଧାବୀ, ତାଙ୍କୁ ଯତ୍ପାର ମୁଁ ତାଙ୍କୁ ଚେଷ୍ଟା କରେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ବହିପତ୍ର ହେଉ, ପରୀକ୍ଷା ଫିସ୍ ଦେବା ହେଉ, ଏଇସବୁ କ୍ଷେତ୍ରରେ ମୁଁ ତାଙ୍କୁ ସାହାଯ୍ୟ କରେ। ତତ୍ସହିତ ଯେତେବେଳେ ଜାତୀୟ ସେବା ଯୋଜନାର ମୁଁ ଜଣେ କାର୍ଯ୍ୟକ୍ରମ ଅଧିକାରୀ ଥିଲି, ଗାଁରେ ଯେତେବେଳେ ମୁଁ ସ୍ପେଶାଲ କ୍ୟାମ୍ପ କରେ ଏବଂ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରେ, ସେତେବେଳେ ମୁଁ ଦେଖେ ଯେ ଲୋକମାନେ ବାସ୍ତବିକ କେତେ ଅସୁବିଧାରେ ଅଛନ୍ତି। ତେଣୁ ତାଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ସେମାନଙ୍କ ପାଇଁ ଯେଉଁ ପ୍ରକାର ସେବା ଦରକାର, ସେଇ ପ୍ରକାର ସେବା କରେ। ମୋର ଏଇଠି ଗୋଟିଏ କଥା ମନେ ପଡ଼େ। ମୁଁ ଯେତେବେଳେ ଗୋଟେ ଟୀକାଦାନ କାର୍ଯ୍ୟକ୍ରମ କରୁଥିଲି, ସେତେବେଳେ ଆମର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ସମସ୍ତଙ୍କୁ ଡାକି ଆଣିଥିଲେ ଏବଂ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରର ଯିଏ ଅଧିକାରୀ ଅଛନ୍ତି, ତାଙ୍କୁ ମୁଁ ଯାଇଥିଲି ଡାକିବା ପାଇଁ। ନର୍ସମାନେ ମଧ୍ୟ ଆସିଥିଲେ ଏବଂ ସେହି ସମୟରେ ସମସ୍ତେ କହିଲେ ଯେ ଉପଯୁକ୍ତ ଭାବରେ ଆମ ଗାଁରେ ଟୀକାଦାନ କରାଯାଏ ନାହିଁ। ମୁଁ ଏଇଟାକୁ ଆପଣଙ୍କୁ କହୁଛି ଉଣେଇଶହ ଆପଣଙ୍କର 89 ମସିହା କଥା। ସେହି ସମୟରେ ଏହି ଅବସ୍ଥାରେ ଗ୍ରାମାଞ୍ଚଳର ଲୋକମାନେ ଥିଲେ। କିନ୍ତୁ ଯେତେବେଳେ ସେମାନେ ସଚେତନ ହେଇଗଲେ ଯେ ଟୀକାର ବିଭିନ୍ନ ପ୍ରକାର ଯେଉଁ ଟୀକା ଅଛି, ତା'ର ଆବଶ୍ୟକତା ଅଛି, ସେତେବେଳେ ସେ ସଦଳେ ଆସିଥିଲେ ଏବଂ ସେଇଠି ସେ ପ୍ରକାଶ କରିଥିଲେ ଯେ ନର୍ସମାନଙ୍କୁ ମେଡ଼ିକାଲ ଅଧିକାରୀ କୁହନ୍ତୁ, ଯାହାଦ୍ୱାରା କି ସେ ସବୁବେଳେ ଟୀକାଦାନ କାର୍ଯ୍ୟ କରନ୍ତୁ। ଏଇଟା ଗୋଟେ କଥା। ଯେତେବେଳେ କୌଣସି ଗୋଟିଏ ବାସହୀନ ଲୋକଟିଏ ଥାଏ, ଆମର ସେତେବେଳେ ଗୋଟେ ହୋମ୍ ଫର୍ ହୋମଲେସ୍ ପ୍ରୋଗ୍ରାମ୍ ଚାଲିଥାଏ। ସେତେବେଳେ ଆମେ ବିଭିନ୍ନ ଜାଗାରୁ ବାଉଁଶ, କାଠ ସବୁ କଲେକ୍ସନ୍ କରି ଯେଉଁମାନଙ୍କର ଘର ନାହିଁ, ତା ପାଇଁ ମଧ୍ୟ 10 ଦିନିଆ କ୍ୟାମ୍ପ ସେତେବେଳେ ହେଉଥାଏ, ତାଙ୍କ ପାଇଁ ଗୋଟେ ଗୋଟେ ଘର ବି କରିଦେଇଥିଲୁ। ତେଣୁ ଏସବୁ କାମ କରିସାରିଲା ପରେ ଯେତେବେଳେ ପୁନଶ୍ଚ ସେଇ ଗାଁକୁ ଯାଉ, ସେଠି ଗୋଟେ ଆତ୍ମତୃପ୍ତି ମିଳେ। ସେମିତି ସମୟ ସମୟ ଯେତେବେଳେ କୌଣସି ଲୋକକୁ ଆମେ ସାହାଯ୍ୟ କରିବା, ସେହି ସମୟରେ ଆମେ ଅନୁଭବ କରିବା ଉଚିତ ଯେ ଆମେ ଯଦି ସେ ପରିସ୍ଥିତିରେ ଥାଆନ୍ତେ, ତେବେ ଆମର ଅବସ୍ଥା କ'ଣ ଥାଆନ୍ତା। ମୁଁ ସେଇଟାକୁ ପ୍ରଥମେ ଅନୁଭବ କରେ। କାହିଁକି ନା ଜଣଙ୍କୁ ଦୟା ଦେଖାଇବା, ଜଣକୁ ସିମ୍ପାଥି ଦେଖେଇକିରି କୌଣସି ପ୍ରକାର କାମ କରିବା, ଜଣକୁ ଦାନ କରିକିରି ବାହା ବାହା ନେବା, ସେଥିରେ ମୁଁ ବିଶ୍ୱାସ କରେନି। ମୁଁ ପ୍ରଥମେ ବୁଝେ ଯେ ମୁଁ ଯଦି ସେଇ ଅବସ୍ଥାରେ ଥାଏ, ତେବେ ମୋର ସେଠି କ'ଣ ମୁଁ ନିଜେ ଅନୁଭବ କରିବି, ଯେ ମୁଁ କେତେ କଷ୍ଟ ସେଠି ଅନୁଭବ କରିବି। ଭଗବାନ ମୋତେ ଯାହା ହଉ ସୁବିଧା ଦେଇଛନ୍ତି, ଅସୁବିଧାରୁ ସୁବିଧାକୁ ଆସିଛି। ତେଣୁ ସେଇ ସୁବିଧାକୁ ମୁଁ ଯଦି କିଛି ଲୋକଙ୍କ ଭିତରେ ବାଣ୍ଟିପାରେ, ତେବେ ସେଇଟା ହେଉଛି ଗୋଟେ ସାତ୍ୱିକ ସୁଖ ବୋଲି ମୁଁ ଭାବେ। କୌଣସି ପ୍ରବଚନ ଶୁଣିବା ବା ଧର୍ମରେ ବିନିଯୋଗ କରିକି ନିଜକୁ ଧର୍ମ ପ୍ରତି ସାହାଯ୍ୟ କରିବା, ସେଇଟା ମୋର ବିଶ୍ୱାସ କରେନି। ଆକ୍ଚୁଆଲ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଯଦି ଆମେ ସାହାଯ୍ୟ କରିପାରିବା, ତେବେ ସେଇଟା ହେଉଛି ଏକ ପ୍ରକୃତ ସାହାଯ୍ୟ ବୋଲି ମୁଁ ଅନୁଭବ କରେ।
ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ଆପଣଙ୍କ ବାଲ୍ୟ ଜୀବନ ଅତ୍ୟନ୍ତ ଦୁଃଖ, ଯନ୍ତ୍ରଣା ଆଉ ଘାତ ପ୍ରତିଘାତ ଭିତରେ କଟିଛି। କେମିତି ଆପଣ ବାଲ୍ୟ ଜୀବନ ଥିଲା, ଯାହା ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ଆଜି ଆପଣ ଏତେ ଉଚ୍ଚ ସ୍ଥାନରେ ରହି କେମିତି ଜୀବନର ଯେଉଁ ଯନ୍ତ୍ରଣା କେମିତି ଉପଶମ ହୋଇ ଆଜି ଆସିକିରି ଏ ସ୍ଥାନରେ ପହଞ୍ଚି ପାରିଲେ?
ସନ୍ତୋଷ ବାବୁ, ଏଇଟା ଗୋଟେ ବଡ଼ ଜଟିଳ ପ୍ରଶ୍ନ ମୋତେ। କାହିଁକି ନା କଥାରେ ଅଛି ଯେ ନିଜର ଅସୁବିଧା ବା ଦୁଃଖକୁ ଅନ୍ୟ ଆଗରେ ଯଦି ଆପଣମାନେ ପ୍ରକାଶ କରିବେ, ତେବେ ସେମାନେ ପରବର୍ତ୍ତୀ ସମୟରେ ସେଇ ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ଅତିରଞ୍ଜିତ କରିକି ପ୍ରଚାର କରିବେ ଏବଂ ସେଇଟା ପରୋକ୍ଷ ଭାବରେ ନିଜର କ୍ଷତି ଘଟାଇବ। ତେଣୁ ସେଇଥିପାଇଁ ମୋର ଦୁଃଖ ବା ଯନ୍ତ୍ରଣାକୁ ବିଶେଷ କରି ମୁଁ ଅନ୍ୟ ଆଗରେ ପ୍ରକାଶ କରିପାରେନି। କିନ୍ତୁ ଯଦି ଆପଣ ପଚାରୁଛନ୍ତି, ତେବେ ମୁଁ ଏତିକି କହିବି ଯେ ମୋତେ ଯେତେବେଳେ 8 ବର୍ଷ ହେଇଥିଲା, ଚତୁର୍ଥ ଶ୍ରେଣୀରେ ମୁଁ ପଢ଼ୁଥିଲି, ମୋ ରେଜଲ୍ଟ ଯେଉଁଦିନ ବାହାରିଲା, ମୁଁ ସେଦିନ ଫାଷ୍ଟ ହେଇଥିଲି। ସେଇଦିନ ମୋର ବାପା ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୋର ମା କନିଅର ମଞ୍ଜି ଆଉ ଗୁଡ଼ ଖାଇକିରି ଯେତେବେଳେ କାଚ ବାଡ଼େଇକି ଆସିଲେ, ଖାଇକିରି ସେ ସୁଇସାଇଡ଼୍ କରିଦେଲେ। ସେତେବେଳେ ମୋର ସାନ ଭାଇ କ୍ଷୀର ଖାଉଥାଏ, ବଡ଼ ଭାଇ ଅଷ୍ଟମ ନବମରେ ପଢ଼ୁଥାନ୍ତି। ଆମେ ତିନି ପୁଅ। କିନ୍ତୁ ଏବେ ସେ କଥା ମନେ ପଡ଼ିଲେ ମୋତେ ଦୁଃଖ ଲାଗେ ଯେ ମୋର ଭଉଣୀ ନାହାନ୍ତି, ମୋର ମା ନାହାନ୍ତି, କିନ୍ତୁ ମୋ ଜୀବନଟାକୁ କେମିତି ଅତିବାହିତ କରିଛି। ସ୍ନେହ ଶ୍ରଦ୍ଧା ଟିକେ କାହାଠାରୁ ପାଇନି ପିଲାଦିନରୁ ଏପର୍ଯ୍ୟନ୍ତ। ଯଦି ପାଇଛି, କେବଳ ମୋର ସ୍ତ୍ରୀଠାରୁ ମୁଁ ପାଇଛି। ତେଣୁ ସେଇଥିପାଇଁ ମୋ ମନରେ ଏକ କ୍ଷୋଭ ସୃଷ୍ଟି ହୁଏ ଯେ ସ୍ନେହ ଶ୍ରଦ୍ଧା ଅଭାବରେ ମଣିଷ ଅବାଟକୁ ଚାଲିଯାଏ, କିନ୍ତୁ ମୁଁ ଅବାଟକୁ ଯାଏନି। ଯେତେବେଳେ ମୁଁ ସେଇ ସମୟରେ ଥାଏ, ମୋର ମନେ ଅଛି ଯେ ପିଲାଦିନେ ମୁଁ ଢିଙ୍କିରେ ଧାନ କୁଟିଛି, ଧାନ ଯେଉଁ ଉଁସା ଯାଏ ତାକୁ ମଧ୍ୟ କରିଛି। ଧାନ ଉଁସା ଭିତରେ ବାଇଗଣ, ସାରୁ ଏଗୁଡ଼ାକ ପୂରେଇକିରି ଭାତରେ ତାକୁ ଚକଟି ଖାଇବାର ଯେଉଁ ମଜା ଅଛି, ଏବେ ବି ମୋର ମନେ ପଡ଼େ। ବାଉଁଶ ପତ୍ର ଆଣିକିରି ତାକୁ ଧାନ ଉଁସାଏ। ଗାଈ ଗୋଟିଏ ଥାଏ, ବଉଳା ଗାଈ, ତାକୁ ଗୋଡ଼ରେ ବାନ୍ଧି ଦିଏ, ସେ ଆମ ବଗିଚାରେ ଚରେ, ସେଠି ମୁଁ ପାଠ ପଢ଼େ। ପିଲାଦିନଟା ବଡ଼ ଦୁଃଖରେ କଟିଛି। ଧାନ ବି ବିଲରୁ ବୋହିକିରି ମଧ୍ୟ ଆଣିଛି। ପରିବା ଚାଷ ବି ଘରେ କରେ, କାହିଁକିନା ଆମ ସାଲେପୁର ଅଞ୍ଚଳର ମୁଁ, ତେଣୁ ସେ ଅଞ୍ଚଳର ମାଟି ବହୁତ ଉର୍ବର। ତେଣୁ ଯେକୌଣସି ଗୋଟିଏ ଗଛ ଲଗେଇଦେଲେ ସେ ଗଛ ବଢ଼ିଯାଏ, ଖୁସି ଲାଗେ। ସାପ୍ତାହିକ ହାଟକୁ ମଧ୍ୟ ଆମର ନଡ଼ିଆ ଗଛ କିଛି ଥାଏ, ତାକୁ ନେଇକି ଯାଏ। ନଡ଼ିଆ ଯଦି ବିକ୍ରି ହୁଏ ତ ସେଥିରେ କିଛି ପନିପରିବା କିଣେ, ଗ୍ରୋସରୀ ଜିନିଷ କିଣେ। ଏମିତି ଅନେକ ଯନ୍ତ୍ରଣା ଭିତରେ ମୁଁ ଗତି କରିଛି। ହାଇସ୍କୁଲରେ ପଢ଼ିଲା ବେଳେ ମୋର ଜଣେ ସାର୍ଙ୍କ କଥା ମନେ ପଡ଼େ ଯେ ସେ ତାଙ୍କର ପୁଅ ଭଲ ପାଠ ପଢ଼ିଲା ନାହିଁ, ସେ କ'ଣ କଲେ ନା ତାଙ୍କର ଭାଇ ଭଲ ପାଠ ପଢ଼ିଲେ ନାହିଁ, ତେଣୁ ତାଙ୍କର ଯେଉଁ ବହି ଥିଲା ସେ ବହି ମୋତେ ଦେଇଥିଲେ, ମୁଁ ସେ ବହି ନେଇକରି ପାଠ ପଢ଼ିଥିଲି। ଏବେ ବି ତାଙ୍କୁ ମନେ ପକାଏ। ସେ ସ୍ୱର୍ଗପୁରକୁ ଗଲେଣି, ତଥାପି ତାଙ୍କର ସାହାଯ୍ୟ ଆଉ ସହାନୁଭୂତି ଏବେ ବି ମୁଁ ଭୁଲିନି। କୌଣସି ଜାଗାରେ ଟ୍ୟୁସନ୍ଟିଏ ବି ହେଇନି, ବହିଟିଏ ବି କିଣିନି। ସିଲଟ ଖଡ଼ିରେ ମୁଁ ମ୍ୟାଥମେଟିକ୍ସ କରେ, ସାଇନ୍ସ ବି କରେ, ଖାତା କାଳେ ବେଶୀ ଖର୍ଚ୍ଚ ହେଇଯିବ ବୋଲିକି। ସିମେଣ୍ଟ ଚଟାଣରେ ମଧ୍ୟ ମୋର ଅଙ୍କ କଷେ। ଏଇ ଟାଇପ୍ର ଭାବରେ ମୋର ଜୀବନ କଟିଯାଇଛି। ତାପରେ ଯେତେବେଳେ ହାଇସ୍କୁଲ ପରୀକ୍ଷା ଫଳ ବାହାରେ, ସେତେବେଳେ ଫର୍ମଟିଏ କିଣିବାକୁ ମଧ୍ୟ ମୋ ପାଖରେ ପଇସା ନଥାଏ। ମୋର କକିଙ୍କ ଝିଅ, ସେ ବି ସ୍ୱର୍ଗବାସୀ, ସେ ମୋତେ ତିନୋଟି କଏନ୍ ଦେଇଥିଲା। ସେଇ ତିନିଟା କଏନ୍ ନେଇକରି ମୁଁ ଗୋଟିଏ ଫର୍ମ କିଣିଥିଲି ସାଲେପୁର କଲେଜର ଆର୍ଟ୍ସରେ। ଆଡ଼ମିସନ୍ ବେଳକୁ ମଧ୍ୟ ପଇସା ନଥାଏ। ଆମ ଘରେ କଂସା ବାସନ କୁଣ୍ଡ ୟାକୁ ବନ୍ଧା ପକାଇକିରି ସେଇ ପଇସାରେ ମୋର ଆଡ଼ମିସନ୍ ହେଇଥିଲା। ତାପରେ ମୋ ମାମୁଁ ଓଏସ୍ଏଫ୍ରେ ଥାଆନ୍ତି, ସେ ମନି ଅର୍ଡ଼ର କରିକିରି ଆଡ଼ମିସନ୍ ପଇସାଟା ପଠାଇ ଦେଇଥିଲେ ଏବଂ ତାକୁ ନେଇକି ଆସିଥିଲୁ। ଅନେକ ଯନ୍ତ୍ରଣା ବା ଦୁଃଖ ଅଛି, ତାକୁ କେହି ସହିପାରିବେ ନାହିଁ। କାହିଁକି ନା ସେତେବେଳେ ମୋତେ ସହିବାକୁ ବାଧ୍ୟ ହେଉଥିଲି, କାହିଁକି ନା ମୋର ଚାରା କିଛି ନଥିଲା। କଲେଜ ପାଠ ପଢ଼ିଲି। କଲେଜରେ ପଢ଼ୁଥିବା ସମୟରେ, ଆଏ ପଢ଼ୁଥିବା ସମୟରେ ମୁଁ ହାଇସ୍କୁଲ ପିଲାଙ୍କୁ ଘରେ ଟ୍ୟୁସନ୍ କରୁଥାଏ। ବିଏ ଯେତେବେଳେ ପଢ଼ୁଥାଏ, ସେତେବେଳେ ବି ଟ୍ୟୁସନ୍ କରୁଥାଏ। ଏମ୍ଏ ପଢ଼ିଲା ବେଳକୁ ମୋର ମନେ ଅଛି ଯେ ଏସ୍ସିଇଆର୍ଟିରେ ଏମ୍ଆଇଟି ଥାଏ, ଫର୍ମଟେ ପକାଇବି କେମିତି, ଯିବି କେମିତି, ପଇସା କେଉଁଠୁ ଆଣିବି, କେମିତି ପଢ଼ିବି, ଅନେକ ପ୍ରଶ୍ନ ଭିତରେ ଫର୍ମଟେ ପକାଇଥିଲି। ସେଠି 24ଟି ସିଟ୍ ଥାଏ, ମୋର ସିଲେକ୍ସନ୍ ହେଇଯାଇଥାଏ। ଆମର ସାହିର ଜଣେ ମୋର ନନା ହିସାବ ଭାବେ ମହେନ୍ଦ୍ର କୁମାର ଦାସ, ସେ ଏମ୍ଇ ସ୍କୁଲର ଟିଚର, ସେ ତାଙ୍କର ସଞ୍ଚିତ ଅର୍ଥକୁ ମୋତେ ଦେଇଥିଲେ ଏବଂ ତାକୁ ନେଇକରି ମୁଁ ଆଡ଼ମିସନ୍ କରିଥିଲି। ଯେତେବେଳେ ଏସ୍ସିଇଆର୍ଟିରେ ଆଡ଼ମିସନ୍ କଲି, ସେତେବେଳେ ମଧ୍ୟ ସେଠି ରହିକରି ପଢ଼ିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ନାହିଁ। କାହିଁକି ନା ଅର୍ଥର ଅଭାବ ଥିଲା। ରେଭେନ୍ସାରେ ଯେତେବେଳେ ସେଇ ସମୟରେ ଖୋଲିଲା, ମୁଁ ରେଭେନ୍ସା ଆସିଲି। ଆଉ ରେଭେନ୍ସାରେ ପ୍ରାୟ ମାସକୁ 700ରୁ 800 ଟଙ୍କା ମୁଁ କେବଳ ଟ୍ୟୁସନ୍ରୁ ପାଏ, ଆଉ ସେଇଥିରେ ମୁଁ ପାଠ ପଢ଼େ, କନିକା ଲାଇବ୍ରେରୀ ଯାଏ ପଢ଼େ। ଯାହା ହଉ, କୃତକାର୍ଯ୍ୟ ହେଇକରି ଅଧ୍ୟାପକ ଚାକିରିଟେ ପାଇଲି ଏବଂ ସେଇ ଅଧ୍ୟାପନା ଭିତରେ ମୁଁ ବର୍ତ୍ତମାନ ଖୁସିରେ ଅଛି। ଜୀବନରେ ଯେତେ ଗୁଡ଼ିଏ ଦୁଃଖ ଯନ୍ତ୍ରଣାକୁ ମୁଁ ସହିଛି, ତାର ଅନୁଭବ ମୋ ପାଖରେ ଅଛି ଏବଂ ସେଇ ଅନୁଭବକୁ ନେଇକରି ଆମରି ସତ୍ୟ ଅର୍ଗାନାଇଜେସନଟି ମୁଁ ପ୍ରତିଷ୍ଠା କରିଛି। ଗରିବ ଏବଂ ମେଧାବୀ ଛାତ୍ର ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୋର ଆଗ୍ରହ ଅଛି। ଯେତେ ପାରୁଛୁ ଏଇ ଅର୍ଗାନାଇଜେସନ ମାଧ୍ୟମରେ ଆମେ ମଧ୍ୟ ସାହାଯ୍ୟ କରୁଛୁ। ଆଉ ଦୁଃଖ ଯନ୍ତ୍ରଣା ନଥିଲେ ଜୀବନରେ କେହି କେବେ ଉନ୍ନତି କରିପାରିବ ନାହିଁ।
ଆସନ୍ତୁ ଆମେ ଜାଣିବା ତାଙ୍କ ସହଧର୍ମିଣୀ ଡକ୍ଟର ଦାସଙ୍କ ବିଷୟରେ କ'ଣ କହୁଛନ୍ତି।
ସେଦିନ ମୋତେ ଆସିକି ପଚାରିଲେ, କହିଲେ, ଗୋଟେ ପତ୍ରିକା ବାହାର କରିବାକୁ ଯାଉଛି, ଆଉ ଏତିକି ଟଙ୍କା ଖର୍ଚ୍ଚ ହେବ, 10-15 ହଜାର ଟଙ୍କା। ଆମେ ତ ଏତିକି ଟଙ୍କାରେ ଚଳି ଯାଉଛେ, ଆଉ ଯଦି ବାହାର କରିବା ତୋର କିଛି ଅସୁବିଧା ହେବ କି? ମୁଁ ସେତେବେଳେ ତାଙ୍କର ଇଚ୍ଛା ଥିଲା, ସେ ପୁଅର ଆମର ସ୍ମୃତି ହିସାବରେ ସେଇଟା ଆମର ଥିଲା ଦୁଇ ଜଣ ଯାକର, ସେଠୁ ମୁଁ ବି ରାଜି ହେଇଥିଲି। ଆଜି ଯାକେ ସେ ବିଷୟରେ କିଛି ଅସୁବିଧା ହେଇନି। ମୁଁ ତ ବହୁତ କଷ୍ଟ ଥିଲା। ମୁଁ ଗୋଟେ ଭଲ ପରିବାରରୁ ଯାଇଥିଲି, କିଛି ଜାଣି ହିଁ ନଥିଲି। କିନ୍ତୁ ସେ ମୋତେ କହିଥିଲେ, ଯେତେବେଳେ ବାହା ହେବା ପୂର୍ବରୁ ଆମର ରିଲେସନ୍ ଥିଲା, ଯେତେବେଳେ ସେ ମୋତେ କହିଥିଲେ ଯେ ମୁଁ ଏତେ ଅସୁବିଧାରେ ଅଛି, ମୋର ବାପା ମା' ନାହାନ୍ତି, ଆଉ କେମିତି ଆମେ ତୁ ମୋତେ ସପୋର୍ଟ କରିପାରିବୁ କି? ମୁଁ ସେଥିରେ ରାଜି ହେଇଥିଲି। ଯେତେ ଦୁଃଖ ଆସିଛି ତାଙ୍କ ସାଙ୍ଗରେ ମୁଁ ଆଜି ଯାକେ ଅଛି, ଏବେ ବି ଚାଲିଛି। ସିଏ ଟିକେ ଅଭିମାନୀ, ସେ ଟିକେ ମାନେ ମୁଁ ଯଦି କିଛି କହିଦିଏ ଟିକେ ମନ ଦୁଃଖ କରିଦିଅନ୍ତି। ମୁଁ ବି ସେମିତି ଟିକେ ରାଗିଯାଏ, କିନ୍ତୁ ଅଧଘଣ୍ଟା ଘଣ୍ଟା ଭିତରେ ଆମର ସମାଧାନ ହେଇଯାଏ।
ପିତା ହିସାବରେ ଆମକୁ ଶାସନ କରନ୍ତି, ସେ ସେମିତି ଜଣେ ଭଲ ବନ୍ଧୁ ହିସାବରେ ଆମ ସହିତ ବହୁତ ଜିନିଷ ସେୟାର କରନ୍ତି ଆଉ ପରାମର୍ଶ ଦିଅନ୍ତି। ଆଉ ସିଏ ଆମକୁ ଆମ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଆଉ ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆମେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ସିଏ ତାଙ୍କର ନିଜର ସମାଜ ସେବା ଆଉ ନିଜର ପତ୍ରିକା ପ୍ରତି ତାଙ୍କର ଯେତିକି ଅବଦାନ ରହିଛି, ସେ ବିଷୟରେ ମୁଁ ବହୁତ ଖୁସି। ଆଉ ମୁଁ ଚାହେଁ ବାପା ଏମିତି ବହୁତ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ତାଙ୍କୁ ବହୁତ ଲୋକ ସମସ୍ତେ ବହୁତ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ। ଆଉ ତାଙ୍କ ପାଇଁ ମୁଁ ବହୁତ ଖୁସି, ସେତିକି।
ଯେପର୍ଯ୍ୟନ୍ତ ସିଏ ତାଙ୍କ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚନ୍ତି, ସେ ତାଙ୍କର ପତ୍ରିକାଟି ସେମିତି ଚଳେଇ ସେମିତି ତାଙ୍କର କାର୍ଯ୍ୟରେ ସେ ସେମିତି ଲିପ୍ତ ଥିବେ। ଆଉ ସେ ପତ୍ରିକା ପାଇଁ ତାଙ୍କର ଯେତିକି ଯୋଗଦାନ, ତାଙ୍କର ଦିନ ରାତି ପରିଶ୍ରମ, ସେ ବିଷୟରେ ସକାଳୁ ଉଠିବା, ସକାଳଠୁ ରାତି ପର୍ଯ୍ୟନ୍ତ ତାଙ୍କର ସେଇ ଚିନ୍ତାଧାରା। ଆଉ ରିଟାୟାର୍ଡ଼ ହେଲେ ସେଇ କାମ ସେ କରିବେ, ରିଟାୟାର୍ଡ଼ ପୂର୍ବରୁ ବି କରିଚାଲିଛନ୍ତି। ତାଙ୍କର ସେ ଯୋଗଦାନ ରହିବ ସେଇ ପତ୍ରିକା ପ୍ରତି। ଲକ୍ଷ୍ୟ ତ ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ପତ୍ରିକାଟି ଯେମିତି ଓଡ଼ିଶାର ସମସ୍ତ ଘରେ ଆଉ ସବୁ ଜାଗାରେ ଯେମିତି ପହଞ୍ଚିବ।
ମୋର ତ ଏବେ ଏବେ ମ୍ୟାରେଜ୍ ହେଇଛି, ମୁଁ ଟିକେ ଆସିନି। ମୋ ଶ୍ୱଶୁର ବହୁତ ଭଲ। ହଁ, ଏବେ ସବୁ ବର୍ଷରେ ମୁଁ ମାନେ ଆସନ୍ତି ନନା ହେଙ୍କା ମାଗାଜିନ୍ ପଠାଏ, ଆଉ ମୋ ବୋଉ ବି ପଢ଼ନ୍ତି ମାଗାଜିନ୍। ଆଉ ମୁଁ ତ କିଛି ଜାଣିନଥିଲି, ଆଉ ବାପା ମୋତେ ଶିଖେଇଦେଲେ ଟାଇପ୍ ସବୁ, ମୁଁ ବି ଟାଇପ୍ କରୁଛି।
ଅଜା ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ପାଠ ପଢ଼ାଇ ଦିଅନ୍ତି, ମୋ ସାଙ୍ଗେ ଖେଳନ୍ତି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
ପରିଚୟରେ ଆମେ ଆଜି ଆଲୋଚନା କରୁଛେ ସମାଜସେବୀ ତଥା ସଂଗଠକ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କ ସହିତ। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ଆମର ଆଲୋଚନା ଜାରି ରହିବ।